ଚୈତନ୍ୟ ସୁମନଙ୍କ ଆଗରେ କହିଲେ, ନାମର ମହିମା ହେଉଛି ଅପାର। ଯେତେ ଶାସ୍ତ୍ର ଆମେ ପଢ଼ୁ, ଯେତେ ଜ୍ଞାନ ଆମେ ଅର୍ଜନ କରୁ, ଯଦି ଭଗବାନଙ୍କ ନାମକୁ ଭକ୍ତିର ସହିତ, ପ୍ରୀତିର ସହିତ, ପ୍ରେମର ସହିତ, ଆନ୍ତରିକତାର ସହିତ ନ ଜପ କରୁ ବା ନ ଉଚ୍ଚାରଣ କରୁ, ତାହେଲେ ସେ ଜ୍ଞାନର କିଛି ମୂଲ୍ୟ ନାହିଁ, ସେ ଶାସ୍ତ୍ରର କୌଣସି ମୂଲ୍ୟ ନାହିଁ। ତେଣୁ ଜ୍ଞାନଟି ସର୍ବଶାସ୍ତ୍ରେ ସାର। ଚୈତନ୍ୟ କହିଲେ ଜ୍ଞାନ ଠାରୁ ନାମ ହେଉଛି ସର୍ବଶାସ୍ତ୍ରରେ ସାର। ଆଉ ଜ୍ଞାନ ଥିଲେ ନାମ ଯଦି ନଥିବ, ତାହେଲେ ସେ ଜ୍ଞାନର କିଛି ମୂଲ୍ୟ ନାହିଁ। ଜ୍ଞାନ ହେଉଛି ମୁକ୍ତିଦାତା, ଜ୍ଞାନ ହେଉଛି, ନାମ ହେଉଛି ସର୍ବଜୀବର କରତା, ଆଉ ନାମ ହିଁ ମୁକ୍ତିଦାତା। ଆଉ ଏ ନାମ ଠୁଳ ଶୂନ୍ୟମୟୀ। ନାମ ହେଉଛି ଠୁଳ, ନାମ ହେଉଛି ଶୂନ୍ୟ। ଠୁଳ ବା ସ୍ଥୂଳ, ସ୍ଥୂଳ ଶୂନ୍ୟ ହେଉଛନ୍ତି ନାମ। ସିଏ ଶୂନ୍ୟ ହେଇପାରନ୍ତି, ସିଏ ପୁଣି ପୂର୍ଣ୍ଣ ହେଇପାରନ୍ତି। ବ୍ରହ୍ମ ଓଙ୍କାର ଜାତ ହୋଇ ତହୁଁ ହୋଇଲେ ମହାମାୟୀ। ନାମକୁ ବ୍ରହ୍ମ ବୋଲି ମଧ୍ୟ କୁହାଯାଏ। ଏ ନାମ ରୂପକ ବ୍ରହ୍ମ ଓଙ୍କାର ଯେତେବେଳେ ଜାତ ହେଲେ, ତାଙ୍କ ଭିତରୁ ସ୍ୱୟଂ ମହାମାୟା ଯୋଗମାୟା ବିଶ୍ୱରୂପା ଜନ୍ମ ହେଲେ। ଭକ୍ତ ରାମଦାସ କହୁଛନ୍ତି, ମହାଶୂନ୍ୟରୁ ଓମ୍ ଶବ୍ଦ ଜାତ ହେଲେ, ତା ଭିତରୁ ମହାମାୟୀ ଜନ୍ମ ହେଲେ, ତାପରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସୃଷ୍ଟି ହେଲେ, ତାପରେ ସଂସାରର କେମିତି ଆରମ୍ଭ ହେଲା। ଆଉ ତାପରେ ଆଉ ଦୁଇଟା ଶକ୍ତି ଜନ୍ମ ହେଲା, ନାରୀ ଶକ୍ତି ଏବଂ ପୁରୁଷ ଶକ୍ତି। ନାମ ହେଉଛି ମୂଳ ବୀଜ। ଚାରିଖାନି ଜୀବ ଏ ନାମରୁ ସୃଷ୍ଟି ହେଇଛନ୍ତି। ଆଉ ନାମକୁ ତୁ ଧ୍ୟାନ କଲେ ଏ ସଂସାରରୁ ତରିବୁ। ନାମ ଛଡ଼ା ଏ ସଂସାରରେ ଆଉ କିଛି ନାହିଁ। ତେଣୁ ହେଜ କର, ମନରେ ଚିନ୍ତା କର, ଭାବନାରେ ରଖ, ନାମ ହେଉଛି ସଂସାରରେ ସାର। ନାମ ଭଜ, ନାମ ଚିନ୍ତ, ନାମ କର ସାର। ଭୂଷଣ୍ଡ ପୁରାଣ, କାକଭୂଷଣ୍ଡ ସମ୍ବାଦ। ଭୂଷଣ୍ଡ କାକ କିଭଳି ଭାବରେ ଚେତନା ପାଇ ଭଗବାନଙ୍କର ଜ୍ଞାନ ତାଙ୍କର ହେଲା, ତାଙ୍କ ହୃଦୟ ଭିତରେ ଜାତ ହେଲା, ଦିବ୍ୟ ଚେତନା ଜାତ ହେଇଗଲା, ଜ୍ଞାନ ତାଙ୍କର ଉଦୟ ହେଲା, ସେ ଭଗବାନଙ୍କୁ ପାଇଗଲେ। ତେଣୁ ବଶିଷ୍ଠଙ୍କ ସମ୍ମୁଖରେ ଭୂଷଣ୍ଡ କେମିତି ଭାବରେ ଏତେ ସୁନ୍ଦର ଜ୍ଞାନକୁ ସେ ଅର୍ଜନ କଲା, ସେ କଥାକୁ ମଧ୍ୟ ରାମଦାସ ପ୍ରମାଣ କରିଛନ୍ତି। ଚୈତନ୍ୟ ମନକୁ କହୁଛନ୍ତି, ପୂର୍ବ କାଳରେ ଗୋଟେ ମ୍ଲେଚ୍ଛ ଥିଲା, ଅନେକ ଗୋବଧ ଗୋହତ୍ୟା କରିକିରି ମାଂସ ଖାଇଛି, ବ୍ରହ୍ମ ହତ୍ୟା ମଧ୍ୟ କରିଛି, ଗୋମାତାଙ୍କୁ ମାରିଛି, ବ୍ରାହ୍ମଣକୁ ମାରିଛି, ଆଉ କେତେ ପର ସ୍ତ୍ରୀ ହରଣ କରିଛି ତାର ହିସାବ ନାହିଁ। ଏଇଭଳି ଭାବରେ ଅନେକ ଅନେକ ପାପ କରିଚାଲିଲା। ଆଉ କ'ଣ କହୁଛନ୍ତି, ସେ ଯାହାକୁ ଦେଖେ ତାକୁ ମାରେ। ଗୋରୁ ଦେଖିଲେ ମାରିବ, ମଇଁଷି ଦେଖିଲେ ମାରିବ। ଆଉ ଯେଉଁଦିନ ତାକୁ ମଦ୍ୟ ନ ମିଳିବ, ସୁରା ନ ମିଳିବ, ସେ ଭୋଜନ କରିବନି। ଯେଉଁଦିନ ସେ ମ୍ଲେଚ୍ଛକୁ ଭୋଜନ ନ ମିଳିବ ବା ସୁରା ନ ମିଳିବ, ସେ ତ ଖାଇବନି ଖାଇବନି, ଆଉ କ'ଣ କରିବ ନା ଯେତେ ଗଛ ଲତା ସବୁ ଦେଖିବ, ସବୁ ଗଛ ମୂଳରୁ କାଟିଦେବ। କୂପ ଦେଖିବ, ପୁରୁଣା ସମୟରେ ସବୁ କୂଅ ଥିଲା, ଇଏ କୂପରୁ ଲୋକମାନେ ପଥିକମାନେ ସମସ୍ତେ ପାଣି ଆଣିକି ପ୍ରାଣ ବଞ୍ଚନ୍ତି। ଆଗ ସମୟରେ କ'ଣ ଏତେ ଆଉ ନଳକୂପ ଥିଲା କି? କି ଜଳର ଏତେ ଜଳସେଚନର ଏତେ ସୁବିଧା ଥିଲା କି? କେଉଁଠି ଗୋଟେ ଗୋଟେ କୂଅ ଥିଲା। ଏ ରାଗରେ କ'ଣ କରିବ ଏ ମ୍ଲେଚ୍ଛ, ତାକୁ ଖାଇବାକୁ ମିଳିନି ମାନେ ସେ ଆଉ କାହାକୁ ଖୁଆଇଦେବନି। ସବୁ ଗଛ କାଟିବା ସହିତ କୂଅରେ ସବୁ ମାଟି ତାଡ଼ିକିରି କୂଅ ଭିତରେ ପକାଇଦେବ। ମୁଁ ତ ଖାଇବିନି, ଅନ୍ୟମାନେ ଖାଇବେ କାହିଁକି? ସେମାନେ ବି ନ ଖାଆନ୍ତୁ, ସେମାନେ ବି ପାଣି ନ ପିଅନ୍ତୁ। ତାର ଚିନ୍ତାଧାରା ଏଇଆ। ଏଇଭଳି ଚିନ୍ତାଧାରାର ବ୍ୟକ୍ତି ସେତେବେଳେ ଥିଲେ, ଆଜି ଯେ ନାହାନ୍ତି ସେ କଥା ଆପଣ ଭାବନ୍ତୁନି। ଆଜି ମଧ୍ୟ ଅଛନ୍ତି କିଛି ଲୋକ, ଆରେ ମୁଁ ତ ଅସୁବିଧାରେ ପଡ଼ିଲି, ଆଉ ଯିଏ ଅସୁବିଧା ପଡ଼ିବ ମୋର କ'ଣ ଅଛି, ମୁଁ ଅସୁବିଧାରେ ପଡ଼ିଲି ମାନେ ଅନ୍ୟକୁ ଅସୁବିଧାରେ ପକେଇବି। ଏମିତି କିଛି କିଛି ଲୋକମାନଙ୍କର ମାନସିକତା ଥାଏ, ଅନ୍ୟର ସୁଖଶ୍ରୀ ଦେଖିପାରନ୍ତି ନାହିଁ। ନ ଦେଖିପାରିଲେ କ'ଣ ଅବସ୍ଥା ହୁଏ? ଏହା ତ ପାପ, ଏହା ତ ହେଇନି ନେଇନି। ଯେମିତି ବୁଣିବେ ସେମିତି କାଟିବେ, ଯେମିତି କର୍ମ କରିବେ ସେମିତି ଫଳ ହିଁ ପାଇବେ। ପାଉଛନ୍ତି, ଏବେକାର ସମୟରେ ମଧ୍ୟ ପାଉଛନ୍ତି। ତେଣୁ ଯିଏ ଯେଉଁ କର୍ମ କରିବ ସେ ଫଳ ନିଶ୍ଚିତ ଭାବରେ ପାଇବ, ଆକୁ କେହି ବି ଖଣ୍ଡନ କରିପାରନ୍ତି ନାହିଁ। ନିଜ କଲା କର୍ମ ନିଜେ ଭୁଞ୍ଜେ ନର, ଏଡ଼ି ନ ପାରନ୍ତି ବ୍ରହ୍ମା ହରିହର। ରାଧାନାଥ କହିଲେ ନିଜ କଲା କର୍ମକୁ ଏଡ଼େଇ ଦେଲା ଭଳିଆ ଶକ୍ତି, ଖଣ୍ଡନ କଲା ଭଳିଆ ଶକ୍ତି ବ୍ରହ୍ମା ହରିହରଙ୍କର ମଧ୍ୟ ନାହିଁ। ଆମେ ଯେମିତି କରିବା ସେମିତି ଭୋଗ କରିବା। ତେଣୁ ଏସବୁ କଦର୍ଯ୍ୟ ମାନସିକତାକୁ ପରିହାର କରିବା ଦରକାର। ଆପଣା କଲା କର୍ମ ମାନ ବେଳହୁଁ ହୁଅ ସାବଧାନ, ଆମେ ଯେଉଁ କର୍ମ କରୁଛେ ହିସାବ କରିକି ଟିକେ କରିବା। ଅନ୍ଧାରରେ ପାପ କଲେ ବି ଭଗବାନ ଦେଖିବେ, ଆଲୁଅରେ ପାପ କଲେ ବି ଭଗବାନ ଦେଖିବେ। ହିସାବ କରି କରିବା, ଆରେ ଏ କର୍ମ ପାଇଁ ଭବିଷ୍ୟତରେ ମୋତେ ଦୁଃଖ ଭୋଗ କରିବାକୁ ପଡ଼ିବନି ତ? ଆଉ ଯେତେବେଳେ ଦୁଃଖ ଭୋଗ କରିବା, ମୁଣ୍ଡରେ ହାତ ଦେବା, ପ୍ରଭୁ ଆମେ ତୋର ଭକ୍ତ, ତୁ ଆମକୁ ଦୁଃଖ ଦେଲୁ। ଆଉ ତମେ କର୍ମ କରିବ, ଫଳ ଭୋଗିଲା ବେଳକୁ ପ୍ରଭୁ ତୁ ମୋତେ ଦୁଃଖ ଦେଲୁ। କାହିଁ କର୍ମ କଲାବେଳେ ତ ପ୍ରଭୁଙ୍କୁ ପଚାରିନଥିଲା, ପ୍ରଭୁ ଏ କର୍ମଟା ମୋର କରିବା ଉଚିତ କି, ମୁଁ କରିବି କି?